ବହୁତ ଖୁସି, ଆମର କର୍ମୀମାନେ ପୁରା ଉତ୍ସାହିତ ଅଛନ୍ତି। ଦେଖିଥିବେ ଆଜି ଆପଣମାନେ ପୁରୀରେ କିଭଳି ଭାବରେ ଯୁବକମାନେ, ଛାତ୍ରମାନେ, ମହିଳାମାନେ, ସେବାୟତ ବନ୍ଧୁମାନେ, ଆମର ସଦରରୁ ଆସିଥିବା ଚାଷୀ ଭାଇମାନେ, ମହିଳାମାନେ, ବିଶେଷ କରି ବ୍ୟବସାୟୀ ବନ୍ଧୁମାନେ, ଉଠା ଦୋକାନୀ ବନ୍ଧୁମାନେ, ମତ୍ସ୍ୟଜୀବୀ ଭାଇମାନେ, ସବୁ ଜାତି, ସବୁ ବର୍ଗ, ସବୁ ଧର୍ମର ଲୋକମାନେ ପୁରା ଉତ୍ସାହିତ ହେଇକରି ମୋ ସାଙ୍ଗରେ ଆଶୀର୍ବାଦ କରିବାକୁ ଆସିଥିଲେ। ପ୍ରଭୁଙ୍କ ଆଶୀର୍ବାଦ ମୁଁ ସକାଳୁ ନେଇଯାଇଥିଲି। ଜଗନ୍ନାଥ ଆଜି ପୁରା ଖୁସି ଥିଲେ, ପ୍ରଭୁ ଆଶୀର୍ବାଦ ଦେଇଦେଇଛନ୍ତି। ନିର୍ବାଚନ ନିଶ୍ଚିନ୍ତ ଭାବରେ ବହୁତ ଭୋଟରେ ବିଜୟ ହେବି, ଏଇ ଆଶା ମୋର ଅଛି। କାହିଁକି ନା ମୁଁ ପ୍ରତ୍ୟେକ ଦିନ ଜନସେବାରେ ଅଛି, ଆଉ ଜନସେବା ହେଲା ମୋର ଧର୍ମ, ଆଉ ସେଇଟା ହେଲା ମୋର।
ନାମାଙ୍କନ ହେଲା, ତାପରେ ପ୍ରଚାର କେମିତି ହବ ଆଗାମୀ ଦିନରେ?
ପ୍ରଚାର ତ ସବୁଦିନ ଚାଲିଛି। ପ୍ରଚାର ଯେଉଁମାନେ ନୂଆ ଲୋକ ଆସିଛନ୍ତି ସେମାନେ ତାଙ୍କ ପ୍ରଚାର କେମିତି କରିବେ ଜାଣୁଥିବେ, କିନ୍ତୁ ଆମେ ତ ସବୁଦିନ ଲୋକଙ୍କ ସାଙ୍ଗରେ ଅଛୁ। ପ୍ରତ୍ୟେକ ଦିନ ଆମର ଲାଇଫ୍ର ବୋଧେ 40 ବର୍ଷ ହେଇଗଲା ଜନତାଙ୍କ ପବ୍ଲିକଙ୍କ ସାଙ୍ଗରେ, ମୋ ଭୋଟର ଭାଇମାନଙ୍କ ସାଙ୍ଗରେ ମୋ ପରିବାର ଭଳିଆ ଚଳେ।
ମଣ୍ଡଳୀ ଆଜି ତାଙ୍କର ପାୱାର ଶୋ ଦେଖିଲା।
ଦେଖନ୍ତୁ, ଆଜି ଆମର ପୁରୀର ବିଧାୟକ ପ୍ରାର୍ଥୀ ଏବଂ ବର୍ତ୍ତମାନର ବିଧାୟକ ମଧ୍ୟ ଜୟନ୍ତ ଷଡ଼ଙ୍ଗୀ, ସେ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସ୍ୱାଭାବିକ ଭାବରେ ଯେଉଁ ମଣିଷଙ୍କ ସମୁଦ୍ର, ମୁଣ୍ଡ ସମୁଦ୍ର ଆମେ ଦେଖିଲୁ, ତାହା ତାଙ୍କ ପ୍ରତି ସମର୍ଥନ, ଜନସମର୍ଥନ, ମୋଦିଙ୍କ ପ୍ରତି ଲୋକଙ୍କର ଆଶୀର୍ବାଦ, ମୋଦି ଗ୍ୟାରେଣ୍ଟିଙ୍କ ପ୍ରତି ଲୋକଙ୍କର ଭରସା ତାହା ପ୍ରଦର୍ଶିତ ହେଇଛି। ଆଜି ଯେଉଁଭଳି ଭାବେ ସହସ୍ର ସଂଖ୍ୟାର ଲୋକ ଆସିଛନ୍ତି, ଯେଉଁଭଳି ଭାବେ ନାରାବାଜି କରିଛନ୍ତି, ମୋଦିଙ୍କର ଗୁଣଗାନ କରିଛନ୍ତି, ଗୋଟେ କଥା ସ୍ପଷ୍ଟ ହେଉଛି କି ଅବକି ବାର 400 ପାରରେ ପୁରୀ ଲୋକସଭା ମଧ୍ୟ ସାମିଲ ହେବ। ଆଉ ଅବକି ବାର ଓଡ଼ିଶା ମେ ବିଜେପି ସରକାର, ଏ ଯେଉଁ ନାରା, ସେଥିରେ ପୁରୀ ବିଧାନସଭା ଆସନ ମଧ୍ୟ ସାମିଲ ହେବ।